ନୂଆପଡ଼ା ଉପନିର୍ବାଚନ ଟକ୍କର। ଆଜିଠାରୁ ନାମାଙ୍କନ ପତ୍ର ଦାଖଲ ଆରମ୍ଭ। 20 ଯାଏଁ ଚାଲିବ ପ୍ରକ୍ରିୟା, 22ରେ ଯାଞ୍ଚ। ନୂଆପଡ଼ା ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପରିସରରେ ସ୍ୱତନ୍ତ୍ର ବ୍ୟବସ୍ଥା। ଶାନ୍ତି ଶୃଙ୍ଖଳା, ଅବାଧ ନିରପେକ୍ଷ ନିର୍ବାଚନ ପାଇଁ କଡ଼ା ସୁରକ୍ଷା। ପୋଲିସର ଫ୍ଲାଗ ମାର୍ଚ୍ଚ। ନୂଆପଡ଼ା ପାଇଁ ବିଜେଡି ଓ ବିଜେପିର ପ୍ରାର୍ଥୀ ଘୋଷଣା କେବେ? ବିଜେପିରେ ଜୟ ଢୋଲକିଆ ସାମିଲ ହେବା ପରେ ଗଡ଼ବଡ଼ ବିଜେଡି ଅଙ୍କ। ପୁଳା ପୁଳା ଛାମୁଆ ନେତାଙ୍କର ଉପସ୍ଥିତି ସତ୍ତ୍ୱେ ଖୋଜି ପାଉନାହାନ୍ତି ଯୋଦ୍ଧା। କୋର୍ କମିଟିକୁ ନବୀନଙ୍କ ଦାୟିତ୍ୱ। ଏଣେ ବିଜେପି କୋର୍ କମିଟିରେ ରଣନୀତି ପ୍ରସ୍ତୁତ। ଦୁର୍ଗାପୁର ଗଣଦୁଷ୍କର୍ମ ମାମଲା, ପଶ୍ଚିମବଙ୍ଗ ଗଲେ ରାଜ୍ୟ ମହିଳା କମିଶନ। ପୀଡ଼ିତାଙ୍କର ଚିକିତ୍ସା ଏବଂ ତଦନ୍ତର ଅଗ୍ରଗତି ନେଇ କରିବେ ସମୀକ୍ଷା। ସେପଟେ ପୋଲିସ କବ୍ଜାରେ ଦୁର୍ଗାପୁରର ଚାରି ଜହ୍ଲାଦ। ମମତାଙ୍କର ବିବାଦୀୟ ବୟାନ ପରେ ଦିଦିଙ୍କର ଇସ୍ତଫାର ଦାବି କଲେ ପୀଡ଼ିତାଙ୍କର ବାପା। ପଶ୍ଚିମବଙ୍ଗ ବର୍ଦ୍ଧମାନ ରେଳ ଷ୍ଟେସନରେ ଅଘଟଣ। ଦଳାଚକଟାରେ 7 ଯାତ୍ରୀ ଗୁରୁତର। ଗତକାଲି ରବିବାର ଥିବାରୁ ହଠାତ୍ ଷ୍ଟେସନରେ ଲୋକଙ୍କର ଭିଡ଼ ଯୋଗୁଁ ସୃଷ୍ଟି ହୋଇଥିଲା ଦଳାଚକଟା ସ୍ଥିତି। ଏକାବେଳେ 3ଟି ଟ୍ରେନ୍ ଆସିବାରୁ ଷ୍ଟେସନରେ ହୋଇଥିଲା ପ୍ରବଳ ଭିଡ଼।